ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ସକାଳୁ ସକାଳୁ ଦି ଜଣ ପୁରା ହଉଛି ଏଠି। ଆଜି ହଉଛି ଆକ୍ଚୁଆଲି ଚୁଇଁ ହଉଛି ବ୍ଲଗଟା ହଉଛି ଆରମ୍ଭ କରିବ। ତୁ କୁଆଡ଼େ ସକାଳୁ ସକାଳୁ ଗଲୁ?
ମାର୍କେଟ ଯିମି ଆଉ ମାର୍କେଟ ଆସିକି ରୋଷେଇ ହବ ଆମର। ଆଉ ଡ୍ୟୁଟିରୁ ଏବେ ଆସିଛି, ଆସିକି ଏବେ ମାର୍କେଟ ଯିମି। ବହୁତ କଷ୍ଟ ଲାଗୁଛି, ରାତି ଅନିଦ୍ରା ଫେରିନା ଯିବି ମାର୍କେଟ, ଫେରେ ଆସିକି ରୋଷେଇ କରିବୁ, ଖାଇବୁ, ବହୁତ କଷ୍ଟ।
ତ ସାଙ୍ଗମାନେ, ଆଜି ହଉଛି ଆମର ଟିକେ ସକାଳୁ ସକାଳୁ ଚୁଇଁ ଭାଇ ବାହାରିଗଲେ ମାର୍କେଟ ଯିବା ପାଇଁ। ମାର୍କେଟରୁ ଆସିଲେ ଆମର କ'ଣ ଚିକେନ ଫିକେନ ଟିକେ ଆସିବ, ତାପରେ ହଉଛି ପନିପରିବା କ'ଣ ଆସିବ, ଆଉ ଷ୍ଟାର୍ଟ ହବ ଆମର ହଉଛି ବ୍ଲଗଟି ଷ୍ଟାର୍ଟ ହବ। ଆଉ କ'ଣ ହଉଛି କ'ଣ ନାହିଁ ରୋଷେଇ, କଣ୍ଟିନ୍ୟୁ କରନ୍ତୁ ବ୍ଲଗଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏଣ୍ଟ୍ରି କରୁଛନ୍ତି, କ'ଣ କରିବେ?
ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ହଁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଗୋଟେ ବଢ଼ିଆ କମେଣ୍ଟ ଦିଅନ୍ତୁ। ସୋ ଏବେ ଚୁଇଁ ଚାଲ, ଚୁଇଁ ଏବେ ପଳାଇଲେ ହେଉଛି ତାଙ୍କର ମାର୍କେଟ। ସୋ ମୁଁ ଏବେ ଯିବି ରୁମ୍ରେ ଟିକେ ଭାତ ବସେଇଦେବି କ'ଣ, ତାପରେ ହେଉଛି ଷ୍ଟାର୍ଟ ହବ ବ୍ଲଗ। ଆଜିର ଦିନଟି ଷ୍ଟାର୍ଟ ହବ ଆଉ ରୋଷେଇ ପତ୍ର ଷ୍ଟାର୍ଟ ହବ, ଖାଇବା ବି ଷ୍ଟାର୍ଟ ହବ। ତ ବୋବାଲିଆ ବ୍ଲଗଟି ଆରମ୍ଭ ହବ। ଆଉ ସୋ ଏପଟରେ ମୁଁ ଭାତ ବସେଇ ସାରିଛି। ଆଉ ଏପଟେ ଗୋଟେ ଦେଖନ୍ତୁ ପୁରା ଗୋଟେ ଡାଲମା, ପନିପରିବା ଯେହେତୁ ନାହିଁ, ଖାଲି ମୁଗଟା ପୁରା ବହଳିଆ ମୁଗ ପଡ଼ିଛି, ଆଉ ଟିକେ ଜଷ୍ଟ ଆଳୁ ପଡ଼ିଛି, ଆଉ କିଛି ପନିପରିବା ନାହିଁ। ତାପରେ ଚୁଇଁ ଆମର ଯାଇଛି ମାର୍କେଟ। ଚୁଇଁ ଆସିଲା ପରେ ମୁଁ ଦେଖାଉଛି ଆପଣଙ୍କୁ କ'ଣ ମାର୍କେଟରୁ ଆସିଛି ଆଉ କ'ଣ ସବୁ ଆଇଟମଟା ହେଉଛି। ଆଉ ଚିକେନଟା ଟିକେ ହବ, ଟିକେ କଷାକଷି କରିକି ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ଗୋଟେ କରିବା। ଆଉ ଆଜି ପୁରା ହେଉଛି ଲଢ଼େଇ ଲାଗିବ, ଚୁଇଁରେ ମୁଁ ଲଢ଼େଇ ଲାଗିବ ଲାଷ୍ଟ। ଚୁଇଁ ଭାଇ ଆସିଲେ ମାର୍କେଟରୁ ଧରିକି, କ'ଣ ଧରିକି ଆସିଲ?
ପନିପରିବା।
ଏଟା କ'ଣ
ସେଟା ଫେରିକି 60 ଟଙ୍କା ଆଣିବି। ଆମର ପନିକି ଅଛି, ପନିକିରେ ମୁଁ କାଟି ପାରୁନାହାନ୍ତି କି?
ବାପ, ଯେମିତି ବନ୍ଧୁ ଘରକୁ ଯେମିତି ବନ୍ଧୁ ଆସନ୍ତି, ଭାର ଧରିକି ଆସନ୍ତି।
ଏଥର ମୁଁ ଚିକେନ ଧରିକି ଆସିଛି, ଚିକେନ କଥା।
10 ଥର ଧରିକି ଆସିବୁ ତୁ ଗୋଟେ କାମ ଗୋଟେ।
5 ମିନିଟ୍ ଆସିମି, ଖାଲି ଯିମି ଆସିମି।
ଆଦମି ବି ତୁ। ଚୁଇଁ ଭାଇ ଏପଟରେ ଆମର ଚିକେନଟା ପୁରା ଫୁଲ ଦମରେ କଷିଲେଣି।
ହୁଁ।
କ'ଣ ଚିକେନଟା କେମିତି କ'ଣ କରିବି? ଚିକେନ ଧୁଆ ହେଇ ଥୁଆ ହେଇଛି। କଣ କରିବୁ, କଷା କରିବୁ, ଝୋଳ କରିବୁ ନା କଣ କରିବୁ?
କଷା କରିବି।
ଓହୋ, ମସଲାଟା ପୁରା ମସଲାଟା ହେଇଗଲାଣି ଆଉ।
ମସଲା କରିଦେଲେ।
ରେଡି କର, ରେଡି କର। ଆମର ଚିକେନଟା ଏପଟେ ପକେଇକି ପୁରା ଫୁଲ ଦମରେ କଷିଲେଣି ଆଉ।
ଆମର ଟିକେ ରୁମ୍ ଅପମୁଡ଼ା ରୁମ୍ରେ ବାଗଉଛି।
ରୁମରେ ଟିକେ ଯୋଉଦିନ ବାଗା ସରିବ, ଯୋଉଦିନ ରେଡି ହେଇ ସରିବ, ସବୁଆଡ଼େ କୋତରା ମତରା ହେଇକି ସବୁ ପଡ଼ିଛି, ସବୁଆଡ଼େ କୋତରା ମତରା ହେଇ ପଡ଼ିଛି। ସେଇଦିନ ଟିକେ ଗୋଟେ ଭଲ ଫୁଲ ଦମରେ ଗୋଟେ ହବ ରୋଷେଇ ଆଉ, ନା କଣ? ରେଡି କରିଦିଅ, ପୁରା କଷିକି ରେଡି କରିଦିଅ। ମୁଁ ଗୋଟେ ଯାଏ ଆପେଲଟା କାଟି ଦେଇକି ଆସେ। ଆଉ ଭାଇ ପୁରା ପ୍ରବଳ ହେଲାଣି। ମୁଁ ଯାଇ ଟିକେ ଆପେଲଟା କାଟିକି ଟିକେ ଖାଇଦେବା। ଖାଇସାରିଲା ପରେ ତାପରେ ଟିକେ ରୋଷେଇଟା କ'ଣ ହବ ଖାଇବା। ଆଉ ଏଇନା 11ଟା ହେଇଗଲାଣି, ରୋଷେଇ କରୁଛୁ 11ଟା ହେଇଗଲାଣି। କାହିଁ ଖଡ଼ ଖଡ଼ କରୁଛୁ? ଖଡ଼ 11ଟା ହେଲାଣି। ଧର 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 ଖଡ଼ ଖଡ଼ କରୁଛି। ରୋଷେଇ ମାନେ ଶିରମଣି ରୋଷେଇ ଯାହା କରୁଛି ସିଏ। ସୋ ଓକେ, ଏବେ ଯା ଆପେଲଟା କାଟି ଖାଇଦେଇକି ଆହୁରି ଅଧଘଣ୍ଟା ଲାଗିବ ରୋଷେଇଟା। ଆଉ ସାରେ ନିଅନ୍ତୁ, ପୁରା ଆପଣଙ୍କ ପାଇଁ ପୁରା କୁଚୁ କୁଚୁ କରିକି ପୁରା କାଟିକି। ଓହୋ, ଚିକେନଟା କଷିକି ତମେ ଦବ କେତେବେଳେ, ଆମେ କେତେବେଳେ ଖାଇବା?
ହେଇଗଲା ଆଜ୍ଞା, ଖାଲି ଏଟା ଆଳୁଟା ମାଂସଟା ଟିକେ ସିଝିବ, ବିଲାତିଟା ଆଗେ ପକେଇ ଦେଇଥିଲି।
ହେଲା, ଓହୋ, ରେଡି ରେଡି ରେଡି। ପୁରା ରୁମରେ କୋତରା ମତରା ଟିକେ ହେଇଛି, ଦେଖିଲା ବେଳକୁ।
ଯେତେବେଳେ ହେଇଛି ଆମ ରୁମଟା ଗୋଟେ ସିଟ୍, ଦି ଜଣ ଦିଟା ରୁମରେ, ଗୋଟେ ରୁମରେ ଅଛନ୍ତି ଆମେ ଦିଟା ରୁମ୍ ପିଲା ଗୋଟେ ଗୋଟେ ହେଇଛି କଲର ଫଲର ହେଇଛନ୍ତି।
ଆପେଲ ଟିକେ ଖାଇଦବା। ମୁଁ ଛୋଟ ଛୋଟ କରି ଛୁଇଁ କାଟିକି ଦେଇଛି, କାହିଁକିନା ଛୁଇଁର ଟିକେ ଦାନ୍ତରେ କ୍ଲିପ୍ ଲଗା ହେଇଛି, ସେଟା ଟିକେ ପୁରା ହଉଛି ହିରୋ ଭଳିଆ ଦେଖାଯିବ। ତ ସେଥିପାଇଁ ଟିକେ କ୍ଲିପ୍ ଫ୍ଲିପ୍ ଲଗେଇ ଦେଇଛି। ଜାନୁଆରୀ ଘରକୁ ଯିବ ଆଉ ମକର କରିବ ମକର, ନା କଣ?
ଜାନୁଆରୀ ଆଉ 2 ଦିନ ଘରକୁ ଏଇଠି ବାହାରି।
ଭାଇ ପଡ଼, ଭାଇ ପଡ଼, ତମେ ଜଲ୍ଦି ରେଡି କର ଭାଇ, ଆମେ ଖାଇବା, ଭୋକ ପୁରା କୁହ।
ହଁ।
କେମିତି କଣ ହେଲା? ଓ, ଟିକେ ଜଷ୍ଟ ଖାଲି ମାରିବ।
ଚିକେନ।
ସୋ ଫାଇନାଲି ଗାଧେଇ ଗୁଧାଇ ପୁରା ରେଡି ହେଇସାରିଛି। ଏପଟରେ ଆମର ଚୁଇଁ ଭାଇ ରେଡି କରିଦେଇଛନ୍ତି, ଆମର ବଢ଼ାବୁଢ଼ି କରିଦେଇଛନ୍ତି ଆଜି ପୁରା ଚିକେନ କଷାକୁ ଡାଲମା। ଆଉ ତମର କଣ ବଢ଼ାବୁଢ଼ି କର, କଣ କହୁଛୁ? କେମିତି କଣ ହେଇଛି?
ଭଲ ହେଇଛି।
ଭଲ ହେଇଛି? ତୁ କରିଛୁ?
ମୁଁ କରିଛି, ମୁଁ ଖାଇଦେଲେ କହିଲେ ଭଲ କଣ ହେଇଯିବ? ତମେ ଖାଇ କହିବ ନା ଭଲ ହେଇଛି ଖରାପ ହେଇଛି ଆଉ।
ହଉ।
ଚ୍ୟାଲେଞ୍ଜିଂ ଭିଡ଼ିଓଟା କୋଉଦିନ ଆସିବ? ଏଇନା ରୁମ୍ ଯୋଉଦିନ କ୍ଲିୟର ହବ, ତାପରେ ଚ୍ୟାଲେଞ୍ଜିଂ ବ୍ଲଗ୍ ପର୍ଯ୍ୟନ୍ତ ହବ ନା କଣ?
ହଁ, ସେଦିନ ଚିକେନଟା କରିବା। ରୁମଟା ବାଗେଇ କ୍ଲିୟର କରିସାରିଛି।
ହଁ, ସେପଟେ ଭାଇ ଆମର ସିକୁନ ଭାଇ ବାଢୁଛନ୍ତି ଭାତ। ଏକା ସାଙ୍ଗେ ସବୁ ମିଶିକି ବସିକି ଖାଇଦେବୁ। ଆଉ କଣ କହିଲୁ? ତମେ ଆସ ଆସ, ଜଲ୍ଦି ଆସ, ଭୋକ ପ୍ରବଳ।
ଆମ ସେପଟେ ଗୌତମ ନା।
ଆମ ପାଖକୁ ସବୁ ଖାଇବା ପଳେଇ ଆସିଛି ସମସ୍ତଙ୍କର ଭାଇ। ଏପଟେ ରହୁଛି ଆମର ଚିକେନ, ଅଣ୍ଡା ଭୁଜିଆ, ଡାଲି, ଭାତ। ଆଉ ସେପଟେ ଆମର ଗୋଟେ ଦେଶୀ ଆଇଟମଟା ରେଡି ହଉଛି। ଆଉ ନାଇଁ କଣ, ଲେମ୍ବୁ, ପିଆଜ, କଞ୍ଚା ଲଙ୍କା ଦଳ, ମାନେ ଦଳନ ହବ, ମିଶ୍ରଣ ହବ।
କାଟିଲା।
ଆରେ ଦଳାଟା ପୁରା ଦେଶୀ ଦଳାଟା, ଦଳ କି ଗୋଟେ ଦଳ। ଓହୋ, ଦୀପୁ ଭାଇ ଆମର ଦଳନ୍ତୁ।
ପାଣି ଦେବି ନା?
ଏ ଚିକେନ, ଅଣ୍ଡା, ଡାଲମାକୁ ଛାଡ଼ିଦବ, ଇଏ ସବୁ ଏ ଦଳାଟା ହବ, ଏଇଥିରେ ତ ଭାତ ସବୁ ଟାଣିଦବ। ଆଉ ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ। ତମେ ଷ୍ଟାର୍ଟ କଲ।
ନା, ଚିକେନ ଷ୍ଟାର୍ଟ କରିବ।
ଆମର ପୁରା ଦେଶୀ ଦଳାଟା ହେଇଗଲା। ଏ ପାଣିଟା କଣ କଲୁ ପକେଇକି? ହଉ ଛାଡ଼। ଓହୋ, ଟାକରା ଟିକେ ମାରିଦେ। ଆମେ ଟିକେ ଚାଖିଦବା। ହୁଁ, ରସ କମ, ଖଟା ଖଟା ଲାଗିଲାନି। ଏ ଯୋଉ ଭାଇ ଆମେ ଷ୍ଟାର୍ଟ କଲେ।
ଖାଇବା ନୁହଁ କଣ?
ସମସ୍ତେ ଖାଇସାରିଲା ପରେ, ସମସ୍ତେ ମୋ ରିଭ୍ୟୁଟା ନେଇ ସାରିଲା ପରେ ତାପରେ ମୁଁ ଷ୍ଟାର୍ଟ କରିବି। ସିକୁ ଭାଇ ଆମର ଖାଇବେ। ଚିକେନଟା ଟେଷ୍ଟ କର। ହଁ, ଓକେ ତ। ଆଉ ତମେ ସାର୍, ଜିମ୍ ବୟ?
ଆମେ ଆରମ୍ଭ କରିବୁ ଏବେ ଆଉ।
ଆଚ୍ଛା।
ଲେମ୍ବୁ ଦଳା କଣ କରୁଛନ୍ତି?
ୱାଓ, ଟେଷ୍ଟ ବଢିଆ ଅଛି।
ବଢିଆ ଅଛି ତ, ଲୁଣିଆ ହେଇଗଲା।
ବଢିଆ ହେଲା ବି ଲୁଣିଆ ହେଲା କେମିତି?
ନା, ଟେଷ୍ଟ ବଢିଆ ଅଛି।
ଏଇଟା ଟିକେ ଖା ଚୁଇଁ, ଏଇ ଦେଶୀ ଦଳା ଟିକେ ମାର ଚାକିରି। ଓକେ, ଆମେ ଏବେ ଷ୍ଟାର୍ଟ।
ଦେଖିବା, ଆମେ ଟେଷ୍ଟ କରି ଅପା, ଦେଖିବା କଣ ଲାଗୁଛି।
ନା, ଆମେ କହିଲେ ଟିକେ ଟେଷ୍ଟ କରିବା ଆଉ। ଆମର ପୁରା ଚିକେନ ଲେଗ ପିସ୍ଟା ବାଣ୍ଟା ହବ।
ଭଲ ଲାଗୁଛି।
ତ ସାଙ୍ଗମାନେ, ଏବେ ଷ୍ଟାର୍ଟ କରିଦେବା ଖାଇବା, କାହିଁକିନା ହେଉଛି କ୍ୟାମେରା ଧରିବାକୁ ଆମର କେହି ନାହାନ୍ତି, ସମସ୍ତେ ଖାଇବା ପାଇଁ ପୁରା ବ୍ୟସ୍ତ। ତ ମୁଁ ଯଦି କ୍ୟାମେରା ଧରିକି ଗପିବି, ତାହେଲେ ସେପଟେ ଖାଇବା ସଫା ହେଇଯିବ। ସେବେ ଷ୍ଟାର୍ଟ କରିବା, ଆଉ ରହିବାନି। ଗୋଟେ ଖାଇବା ଖାଇସାରିଲା ପରେ ତାପରେ ମୁଁ ଦେଖାଉଛି ଆପଣଙ୍କୁ କ'ଣ ହେଉଛି କଣ। ଖାଇବା ପିଇବା ସରିଲା ପରେ ମୁଁ ପୁରା ରେଡ଼ି ହେଇକି ଚାଲିଲି ଡ୍ୟୁଟି, କାହିଁକିନା ହେଉଛି ଯେପର୍ଯ୍ୟନ୍ତ ଆମର ରୁମ୍ଟା ବାଗା ଯାଇନି, ସେ ପର୍ଯ୍ୟନ୍ତ ଭିଡ଼ିଓ ବି ଲଙ୍ଗ୍ ଭିଡ଼ିଓ ବି ଆସିପାରିବନି, କାହିଁକିନା କମ୍ଫର୍ଟେବଲ୍ ଲାଗୁନି ଭିଡ଼ିଓ ବନେଇବା ପାଇଁ, ସବୁଆଡ଼େ କୋତରା ହେଇଯାଇଛି। ଆଉ ମାନେ ଦୁଇଟା ରୁମ୍ରେ ପିଲା ଗୋଟେ ରୁମ୍ରେ ରହିକି ରୋଷେଇ କରିବା, ଆଉ ତାଙ୍କର ସବୁ ସାର୍ଟ ପ୍ୟାଣ୍ଟ ବ୍ୟାଗ୍ ଫ୍ୟାଗ୍ ସବୁ ରଖିବା, ଏସବୁ ମାନେ ଅଲଗା ପ୍ରକାର ଲାଗୁଛି। ସେଥିପାଇଁ ଭିଡ଼ିଓଟା ଲଙ୍ଗ୍ ବି ହେଉନି, ବହୁତ ସର୍ଟ ରହୁଛି। ସଫା ସୁତୁରା ହେବ ହେଇନା ଟିକେ ଲଙ୍ଗ୍ କରିବା, ଗୋଟେ ଭଲ ଭଲ ଟାଇପ୍ର ବ୍ଲଗ୍ଟା ହେବ। ଆଉ ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ ହେବ, କାହିଁକିନା ହେଉଛି ମୁଁ ଏବେ ଚାଲିଲି ଡ୍ୟୁଟି।